ଧରାବତରଣ କରିଛନ୍ତି ମା ଜଗତଜନନୀ। ଆଜି ମଣ୍ଡପରେ ମହାମାୟାଙ୍କ ମହାଷ୍ଟମୀ। ମଣ୍ଡପରେ ହେଉଛି ସ୍ୱତନ୍ତ୍ର ପୂଜାର୍ଚ୍ଚନା। ଦେଖିବା ଏ ସମ୍ପର୍କିତ ଖବର। ଆଜି ମଣ୍ଡପରେ ମହାମାୟୀଙ୍କ ମହାଷ୍ଟମୀ ବା ଦୁର୍ଗାଷ୍ଟମୀ। ଏଥିପାଇଁ ଚଳଚଞ୍ଚଳ ପ୍ରତିଟି ମଣ୍ଡପ। ସକାଳୁ ସକାଳୁ ବିଭିନ୍ନ ପୂଜା ମଣ୍ଡପରେ ଭକ୍ତଙ୍କର ଗହଳି ଚହଳି ଲାଗିଛି। ପୁରୋହିତଙ୍କ ବୈଦିକ ମନ୍ତ୍ର ଉଚ୍ଚାରଣ, ହୋମଯଜ୍ଞ ତଥା ପରମ ବୈଷ୍ଣବୀ ଦୁର୍ଗାଙ୍କର ପାରମ୍ପରିକ ରୀତିନୀତିରେ ପୂଜାର୍ଚ୍ଚନା ହେଉଛି। ଭୁବନେଶ୍ୱର ରସୁଲଗଡ଼, ଶହୀଦନଗର, ନୂଆପଲ୍ଲୀ, ବରମୁଣ୍ଡା, ଆଇଗିଣିଆ, ପୁରୁଣା ଷ୍ଟେସନ ବଜାର, ପୁରୁଣା ଭୁବନେଶ୍ୱର, ଝାରପଡ଼ା ଆଦି ପୂଜା ମଣ୍ଡପରେ ମାଙ୍କ ଗହଳି ପାଇଁ ଭକ୍ତ ମାଙ୍କ ଆଶିଷ ପାଇଁ ଭକ୍ତମାନେ ଗହଳି ଜମାଇଛନ୍ତି। ସେହିପରି କଟକରେ ବି ସମାନ ଦୃଶ୍ୟ ସାମ୍ନାକୁ ଆସିଛି। ମହିଳାମାନେ ମହାଷ୍ଟମୀ ବ୍ରତ କରୁଛନ୍ତି। ରାଜ୍ୟର ଅନ୍ୟ ସହରରେ ବି ମହାଷ୍ଟମୀରେ ଉତ୍ସାହ ଦେଖିବାକୁ ମିଳିଛି। ଦୁର୍ଗାଷ୍ଟମୀ ଏବଂ ମହାଅଷ୍ଟମୀ ହେଉଛି 10 ଦିନ ବିଶିଷ୍ଟ ଦୁର୍ଗାପୂଜାର ଏକ ସ୍ୱତନ୍ତ୍ର ଦିନ। ଏହି ଦିନ ଶ୍ରଦ୍ଧାଳୁମାନେ ଜଗତଜନନୀ ମା ଦୁର୍ଗାଙ୍କୁ ପୂଜାର୍ଚ୍ଚନା କରିଥାନ୍ତି। ଏହି ଦିନକୁ ଅସ୍ତ୍ର ପୂଜା ବୋଲି ମଧ୍ୟ କୁହାଯାଇଥାଏ। ମା ଦୁର୍ଗାଙ୍କର ଅସ୍ତ୍ର ସବୁ ଏହି ଦିନ ପୂଜା କରାଯାଇଥାଏ। ମା ଦୁର୍ଗାଙ୍କର ଏହି ଦିନକୁ କେହି କେହି ବୀର ଅଷ୍ଟମୀ ବୋଲି ମଧ୍ୟ କହିଥାନ୍ତି। ମଣ୍ଡପରେ ଆଜି ମହାମାୟୀଙ୍କ ମହାଷ୍ଟମୀ ବା ଦୁର୍ଗାଷ୍ଟମୀ, ଯେଉଁଥିପାଇଁ ଚଳଚଞ୍ଚଳ ପ୍ରତିଟି ମଣ୍ଡପ। ଏବଂ ପଳାଶୁଣୀ ପୂଜା ମଣ୍ଡପରେ ବର୍ତ୍ତମାନ ଚାଲିଛି ମହାମାୟୀଙ୍କ ମହାଷ୍ଟମୀ ପୂଜା। ଲମ୍ବା ଧାଡ଼ିରେ ଶାଢ଼ୀ ଶଙ୍ଖା ପୂଜା କରିବାକୁ ଅପେକ୍ଷା କରିଛନ୍ତି ସଧବା ନାରୀ। ବର୍ଷକୁ ଥରେ ଘର ପରିବାରର ଶୁଭ ମନାସି ମାଙ୍କ ଆଶିଷ ଭିକ୍ଷା କରି ଆଜି ଦିନରେ ବ୍ରତ କରିଥାନ୍ତି ମହିଳାମାନେ। 38 ବର୍ଷ ହେବ ପଳାଶୁଣୀ ମଣ୍ଡପରେ ପୂଜା ହୋଇଆସୁଛି। କେରଳର ବଡ଼କୁନାଥ ମନ୍ଦିର ଢାଞ୍ଚାରେ ଏଥର ସଜେଇ ହୋଇଛି ମଣ୍ଡପର ତୋରଣ। ବହୁ ଆଡମ୍ବରରେ ଚାଲିଛି ମାଙ୍କ ପୂଜାର୍ଚ୍ଚନା। ସୁନ୍ଦର ହୋଇଛି ମାଙ୍କ ବେଶ ଏବଂ ମାଙ୍କର ବେଶ ଏବଂ ଆଭୂଷଣକୁ ଦର୍ଶନ କରିବା ସହ ମାଙ୍କର ଆଶିଷ ଲାଭ କରିବା ପାଇଁ ମଧ୍ୟ ବହୁ ସଂଖ୍ୟାରେ ଭକ୍ତଙ୍କର ଭିଡ଼ ଜମିଛି। ତେବେ ପଳାଶୁଣୀ ପୂଜା ମଣ୍ଡପର ଏଥରର ବିଶେଷତ୍ୱ ଏବଂ କେମିତି ସେଠାରେ ଭକ୍ତଙ୍କ ଭିଡ଼ ହୋଇଛି, ସିଧାସଳଖ ଜାଣିବା ପାଇଁ ଯିବା ଆମ ପ୍ରତିନିଧି ନିରୁପମା ବେହେରାଙ୍କ ନିକଟକୁ। ନିରୁପମା, ଆପଣଙ୍କୁ ମହାଷ୍ଟମୀର ଅଶେଷ ଶୁଭେଚ୍ଛା। ଟିକେ ଜାଣିବାକୁ ଚାହିଁବୁ ଆପଣଙ୍କଠୁ, କେମିତି ଭିଡ଼ ଏଥର ଦେଖୁଛନ୍ତି ଏବଂ କ'ଣ ବିଶେଷତ୍ୱ ପଳାଶୁଣୀ ପୂଜା ମଣ୍ଡପରେ ଏ ବର୍ଷ ପାଇଁ?
ନିଶ୍ଚିତ ଭାବରେ ଆଜି ହେଉଛି ମହାମାୟୀଙ୍କ ମହାଷ୍ଟମୀ ପୂଜା। ତ ମହାଷ୍ଟମୀ ପୂଜାର ସବୁବେଳେ ସ୍ୱତନ୍ତ୍ରତା ରହିଥାଏ ଏବଂ ତାକୁ ନେଇ ରାଜଧାନୀର ବିଭିନ୍ନ ମଣ୍ଡପରେ ଆଜି ସଧବା ନାରୀଙ୍କ ପାଇଁ ଖାସ୍ ଆୟୋଜନ କରାଯାଇଛି। କିଭଳି ଭାବରେ ସଧବା ନାରୀମାନେ ଶାଢ଼ୀ ଶଙ୍ଖା ପୂଜା କରିବେ ଏବଂ ଆଜିର ଦିନରେ ଯେଉଁ ବ୍ରତ ଉପବାସ କରିଥାନ୍ତି, ସେଥିପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ସମସ୍ତ ମଣ୍ଡପ ଗୁଡ଼ିକରେ। ବର୍ତ୍ତମାନ ଆମେ ପଳାଶୁଣୀ ମଣ୍ଡପରେ ରହିଛୁ ଏବଂ ପଳାଶୁଣୀ ମଣ୍ଡପରେ ମଧ୍ୟ ଆମେ ଯଦି ଦେଖିବା, ସକାଳୁ ଯେଉଁ ବ୍ରତଧାରୀମାନଙ୍କ ପାଇଁ ଆଜି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଆପଣମାନେ ଦେଖିପାରୁଥିବେ, ଲମ୍ବା ଧାଡ଼ିରେ ସେମାନେ ଛିଡ଼ା ହୋଇ ଅପେକ୍ଷା କରିଛନ୍ତି। ନିଜର ଶାଢ଼ୀ ଶଙ୍ଖା ସିନ୍ଦୁର ଆଜି ପୂଜା କରିବେ ଏବଂ ଘର ପରିବାର ପାଇଁ ବର୍ଷକୁ ଥରେ ମହାମାୟୀଙ୍କ ପାଇଁ ଯେଉଁ ବ୍ରତ କରିଥାନ୍ତି, ତାହା ମଧ୍ୟ ଆଜି କିଭଳି ଭାବେ ସୁରୁଖୁରୁରେ ସମ୍ପାଦନ କରିବେ, ସେଥିପାଇଁ ଅପେକ୍ଷା କରି ରହିଛନ୍ତି। ଇଏ ହେଉଛି ପଳାଶୁଣୀ ମଣ୍ଡପର ଦୃଶ୍ୟ। ପଳାଶୁଣୀ ମଣ୍ଡପ 38 ବର୍ଷରେ ପଦାର୍ପଣ କରିଛି। 38 ବର୍ଷ ହେବ ଏଇଭଳି ଭାବରେ ଠିକ୍ ସମାନ ଢାଞ୍ଚାରେ ଆମେ ଯଦି କହିବା, ରାଜଧାନୀବାସୀଙ୍କୁ ଭେଟି ଦିଏ ଏଇ ମଣ୍ଡପରେ ପୂଜା ଅର୍ଚ୍ଚନା କରାଯାଇଥାଏ। ଆଜି ମଧ୍ୟ କରାଯାଉଛି ଏବଂ ବର୍ଷାକୁ ଯେଉଁ ଡର ରହିଥିଲା, ଯଦିଓ ବର୍ଷା ନାହିଁ, ସେଥିପାଇଁ ସମସ୍ତଙ୍କ ମନରେ ଏକ ଅଲଗା ଆନନ୍ଦ ମଧ୍ୟ ରହିଛି ଏବଂ ସମସ୍ତେ ଆସିଛନ୍ତି ମାଙ୍କର ଆଶିଷ ଭିକ୍ଷା କରିବା ପାଇଁ। ବର୍ଷକୁ ଥରେ ଯେତେବେଳେ ମା ଧରାବତରଣ କରୁଛନ୍ତି, ନିଶ୍ଚିତ ପକ୍ଷେ ମଣ୍ଡପରେ ଯାଇ ମାଙ୍କୁ ଦର୍ଶନ କରିବା, ତାଙ୍କର ଆଶିଷ ଲାଭ କରିବା ଏକାନ୍ତ କାମ୍ୟ ଏବଂ ସେଥିପାଇଁ ସମସ୍ତେ ଆସିଛନ୍ତି। ଏବଂ ଆପଣ ଦେଖିପାରୁଥିବେ, ସମସ୍ତଙ୍କ ହାତରେ ଯେଉଁ ଭୋଗ ଡାଲା ରହିଛି, ଆଜିର ଦିନର ଖାସ୍ ମାହାତ୍ମ୍ୟ ରହିଛି। ମ୍ୟାଡାମ, କଣ କହିବେ, ଆପଣ ଅଷ୍ଟମୀ ପୂଜା କରୁଛନ୍ତି?
ହଁ।
ସବୁ ବର୍ଷ କରନ୍ତି ନା ଏଇଠି ଆସନ୍ତି?
ନାଇଁ, ଏଇଟା ମୋ ପ୍ରଥମ ବର୍ଷ ବାହାଘର, ତ ପ୍ରଥମ ଅଷ୍ଟମୀ।
କେମିତି ଲାଗୁଛି? ଭୁବନେଶ୍ୱରରେ ଯେତେ ମଣ୍ଡପ ବୁଲିଲେଣି, ଦେଖୁଛନ୍ତି ମାଙ୍କୁ, ଆଜି ଦର୍ଶନ କରୁଛନ୍ତି, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି, ସୋ ମଚ୍ ଏକ୍ସାଇଟେଡ୍। ରାତିରେ ବି ବୁଲିବାକୁ ଯିବୁ, ପୂଜା ମେଢ଼ ସବୁ।
ନିଶ୍ଚିତ ଭାବରେ ସମସ୍ତେ କିଏ ପ୍ରଥମ ଥର ପାଇଁ କରୁଛି, କିଏ ଅନେକ ବର୍ଷ ବର୍ଷ ଧରି ହେବ ପୂଜା ଅର୍ଚ୍ଚନା କରି ଆସୁଛି। କିନ୍ତୁ କଥା ହେଉଛି, ସଧବା ନାରୀଙ୍କର ଆଜି ଗୋଟିଏ ଦିନ ଯେତେବେଳେ କଥା ଉଠେ ଶାଢ଼ୀ ଶଙ୍ଖା ସିନ୍ଦୁରର ପୂଜା କରିବା କଥା, ସମସ୍ତେ ନିଶ୍ଚିତ ଭାବେ ମା ଦୁର୍ଗାଙ୍କ ପାଖରେ ମାନସିକ କରିଥାନ୍ତି, ବ୍ରତ ଉପାସନା କରିଥାନ୍ତି ଏବଂ ସେଇ ଦୃଶ୍ୟ ମଧ୍ୟ ପଳାଶୁଣୀ ମଣ୍ଡପରେ ଦେଖିବାକୁ ମିଳୁଛି ଏବଂ ଲୋକଙ୍କ ମନରେ ନାହିଁ ନଥିବା ଆଗ୍ରହ ମଧ୍ୟ ଦେଖିବାକୁ ମିଳୁଛି। କାରଣ 2 ବର୍ଷ ପରେ ଯେତେବେଳେ ମାଙ୍କୁ ଦର୍ଶନ କରିବାର ସୁଯୋଗ ମିଳିଛି, ମାଙ୍କୁ ବିଭିନ୍ନ ମଣ୍ଡପ ଗୁଡ଼ିକରେ ଦର୍ଶନ କରୁଛନ୍ତି।
ବେଶ ଖୁସି ମଧ୍ୟ ଅଛନ୍ତି ସେମାନେ ସମସ୍ତେ ଏବଂ ଦର୍ଶନ ମଧ୍ୟ କରୁଛନ୍ତି। ଇଏ ହେଉଛି ପଳାଶୁଣି ମଣ୍ଡପର ଦୃଶ୍ୟ ଏବଂ ଆମେ ଆପଣଙ୍କୁ ଚିତ୍ର ମଧ୍ୟ ଦେଖାଉଛୁ। ଏବଂ ଏହାପରେ ବନ୍ଦିତା, ଯଦି ଆମେ କହିବୁ, ମାଙ୍କ ମୂର୍ତ୍ତି ତ ଦେଖିଲେ ନିଶ୍ଚିନ୍ତ ଭାବରେ ମା ତ ଝଲସୁଛନ୍ତି, କାରଣ ସପ୍ତମୀ ପୂଜା ପରେ ଯେତେବେଳେ ଧରାବତରଣ କରିଛନ୍ତି ମା ନିଶ୍ଚିନ୍ତ ଭାବରେ ଚମକୁଛନ୍ତି। କିନ୍ତୁ ମଣ୍ଡପ କଥା ଯଦି କହିବା, ତୋରଣ କଥା କହିବା, ରାସ୍ତା କଡ଼ରେ ଯେହେତୁ ରହିଛି, ଏନ୍ଏଚ୍ ସାଇଡ୍ରେ ରହିଛି, ଯଦିଓ ଛୋଟ ମଣ୍ଡପ ଆମେ କହିବା, କିନ୍ତୁ କେରଳର ବଡୁକନାଥ ମନ୍ଦିରର ସଦୃଶ ରହିଛି ଏଇ ମଣ୍ଡପର କାରିଗରୀ ଏବଂ ଭିତରର କାରିଗରୀ ମଧ୍ୟ ବେଶ ଆକର୍ଷଣୀୟ ହୋଇଛି ଏବଂ ଲୋକଙ୍କୁ ସମସ୍ତ ପ୍ରକାର ମନୋରଞ୍ଜନ ମଧ୍ୟ ଭେଟି ଦେବା ପାଇଁ ପଳାଶୁଣି ମଣ୍ଡପ ପକ୍ଷରୁ ଯାହା ବ୍ୟବସ୍ଥା କରାଯାଇଛି। ରାତିରେ ସାଂସ୍କୃତିକ କାର୍ଯ୍ୟକ୍ରମ, ଦିନରେ ଭୋଗ, ସ୍ୱତନ୍ତ୍ର ଭୋଗ ଯଦି ଆମେ କହିବା ମଧ୍ୟ ଆଜି ଦିନରେ ହୋଇଥାଏ। ଅଷ୍ଟମୀରେ ଯଦି ଆମେ କହିବା ଖେଚୁଡ଼ି ଭୋଗ ଲାଗି ହୋଇଥାଏ, ସନ୍ଧି ପୂଜାର ମହତ୍ଵ ରହିଛି। ସନ୍ଧ୍ୟା ପରେ 4ଟା ପରେ ମାଙ୍କର ସନ୍ଧି ପୂଜା ମଧ୍ୟ ହେବ, ସେଥିପାଇଁ ମଧ୍ୟ ବିଶେଷ
ନିରୁପମା, ଭିଡ଼ ତ ବହୁତ ଅଧିକ ହୋଇଛି ଏବଂ ରାସ୍ତା ସାଇଡରେ ଯେହେତୁ ମଣ୍ଡପ କରାଯାଇଛି, କେତେ ମାତ୍ରାରେ ଭିଡ଼ ହୋଇଛି ସେଟା ଦେଖି ଆମେ ଅନୁମାନ କରିପାରୁଛୁ, ବିଶେଷ କରି ଦୁର୍ଗାଷ୍ଟମୀ ଅବସରରେ। ଆଉ ଗୋଟେ କଥା ରହୁଛି, 2 ବର୍ଷ ଲୋକମାନେ ଦର୍ଶନ କରିପାରୁନଥିଲେ ମାଙ୍କୁ, ଏତେ ଭିଡ଼ ତ ହେବା ଦୂରର କଥା, ଏତେ ମାତ୍ରାରେ ଭକ୍ତଙ୍କର ସୁଅ ଛୁଟୁନଥିଲା ବିଲକୁଲ ବି, କୌଣସି ଅଞ୍ଚଳକୁ ଏତେ ଭିଡ଼ ଦେଖିବାକୁ ମିଳୁନଥିଲା। ବର୍ତ୍ତମାନ କରୋନା କଟକଣା ନାହିଁ, ବର୍ତ୍ତମାନ ଭକ୍ତମାନେ ଆରାମସେ ଆସିପାରୁଛନ୍ତି ମାଙ୍କ ଦର୍ଶନ କରିବାକୁ।
ଆଉ କରି ତମ ଫୋନରୁ ମୁଁ
ନିରୁପମା, ଏତେ ଲମ୍ବା ଲାଇନ ବର୍ତ୍ତମାନ ମହିଳାଙ୍କର ଅଛି, ଆଉ କିଛି ପ୍ରତିକ୍ରିୟା? ଆପଣମାନେ ସିଧାସଳଖ ଦୃଶ୍ୟ ବର୍ତ୍ତମାନ ପଳାଶୁଣି ଦୁର୍ଗାପୂଜା ମଣ୍ଡପରୁ ଦେଖୁଛନ୍ତି ଏବଂ ଯେହେତୁ ମହାମାୟୀଙ୍କର ମହାଷ୍ଟମୀ ପୂଜା ଆଜି, ଯେଉଁମାନେ ମହାଷ୍ଟମୀ ବ୍ରତ ଧାରଣ କରିଛନ୍ତି ଏବଂ ପ୍ରତ୍ୟେକଟି ସଧବା ନାରୀ ଯାହାର କି ଯେଉଁମାନେ ବ୍ରତ ରଖିଛନ୍ତି ସମସ୍ତେ ମାଙ୍କ ପାଖରେ ଆଜି ଭିଡ଼ ଜମାଇଛନ୍ତି ଏବଂ ମାଙ୍କର ତୋରଣ ଯେତେ ସୁନ୍ଦର ହୋଇଛି, ଯେତେ ସୁନ୍ଦର ତୋରଣ ଏହାର କରାଯାଇଛି ଏବଂ ବିଶେଷ କରି ତୋରଣ ପଳାଶୁଣି ପୂଜା ମଣ୍ଡପର ବଡକୁନାଥ ମନ୍ଦିର ଢାଞ୍ଚାରେ, କେରଳର ବଡକୁନାଥ ମନ୍ଦିର ଢାଞ୍ଚାରେ ଏଥର ମଣ୍ଡପର ତୋରଣ କରାଯାଇଛି ଏବଂ ଭିତରେ ମାଙ୍କ ମୃଣ୍ମୟୀ ମୂର୍ତ୍ତି ବି ବେଶ ସୁନ୍ଦର ହୋଇଛି। ମାଙ୍କର ଆଶିଷ ଭିକ୍ଷା କରିବା ପାଇଁ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କର ସେଠାରେ ଭିଡ଼ ଜମିଛି ଏବଂ ସେ ନେଇକି ବିଶେଷ ବ୍ୟବସ୍ଥା ମଧ୍ୟ କରାଯାଇଛି। ନିରୁପମା, 2 ବର୍ଷ କରୋନା କଟକଣା ଥିଲା, 2 ବର୍ଷ ଭକ୍ତମାନେ ମାଙ୍କର ଦର୍ଶନ କରିପାରୁନଥିଲେ। ଏ ବର୍ଷ ପୁଣି ଥରେ ସବୁକିଛି ସୁରୁଖୁରୁରେ ହେବ ବୋଲି ସମସ୍ତେ ଆଶା ରଖିଛନ୍ତି ଏବଂ ତା ଭିତରେ ଭିଡ଼ ଭିତରେ ମାଙ୍କୁ ଦର୍ଶନ କରିବାର ସେ ସୌଭାଗ୍ୟକୁ କେହି ବି ହାତଛଡ଼ା କରୁନାହାନ୍ତି।
ନିଶ୍ଚିତ ଭାବରେ ବନ୍ଦିତା, ଯେଉଁ କଥା କହିଲେ ଯେ 2 ବର୍ଷ କଟକଣା ଥିଲା, ଲୋକମାନଙ୍କର ମନ ବି ଦୁଃଖ ଥିଲା, କାରଣ ଦଶହରା ପୂଜାରେ ବର୍ଷକୁ ଥରେ ମାଙ୍କ ଆଗମନକୁ ସମସ୍ତେ ଅପେକ୍ଷା କରି ରହିଥାନ୍ତି। କିନ୍ତୁ 2 ବର୍ଷ ଯେଉଁଭଳି ଭାବରେ କଟକଣା ଲାଗିଥିଲା, ଲୋକ ଘରେ ବନ୍ଦୀ ହୋଇ ରହିଥିଲେ, କିନ୍ତୁ ଏଥର ଉଠିଛି ସେ କଟକଣା ଏବଂ ସମସ୍ତେ ଭିଡ଼ ଭିତରେ ବି ମାଙ୍କୁ ଦର୍ଶନ କରିବା ପାଇଁ ପଛେଇ ନାହାନ୍ତି। ଏବଂ କି ଲମ୍ବା ଧାଡ଼ି ଇଏ ହେଉଛି ସକାଳର ଦୃଶ୍ୟ, ଦିନ ଯେତିକି ଯେତିକି ବଢ଼ିଯିବ ସେତିକି ସେତିକି ମଧ୍ୟ ଆହୁରି ଲୋକଙ୍କ ଭିଡ଼ ଜମିବ। ଏବଂ ସନ୍ଧ୍ୟାରେ ଆଜି ଯାହା ସ୍ୱତନ୍ତ୍ର ନୀତି ରହିଛି କରିବାର, ଯେଉଁ ସନ୍ଧି ପୂଜାର ନୀତି ରହିଥାଏ, ଆଜି ହେଉଛି ମହାଷ୍ଟମୀ ପୂଜା ମହାମାୟୀଙ୍କର ଏବଂ ଲମ୍ବା ଧାଡ଼ି ହିଁ କହୁଛି ଯେ ଲୋକଙ୍କ ମନରେ କେତେ ଅପେକ୍ଷା ରହିଥିଲା, କେତେ ଉତ୍ସାହ ରହିଥିଲା, ସେମାନେ କେତେ ଖୁସି ଅଛନ୍ତି, ସେ ସବୁକୁ ନେଇ ମଧ୍ୟ ଆପଣ ଦେଖିପାରୁଥିବେ। ଇଏ ଲମ୍ବା ଧାଡ଼ି ହିଁ କହୁଛି ଯେ 2 ବର୍ଷ ପରେ ମାଙ୍କୁ ଦର୍ଶନ କରିବାର, ମାଙ୍କର ପୂଜା ଉପବାସ କରିବାର ମହତ୍ଵ କେତେ ରହିଛି। ଯଦିଓ ସେମାନେ ବ୍ରତ ଛାଡ଼ି ନଥିଲେ, ଘରେ କରିଥିଲେ, କିନ୍ତୁ ନିଶ୍ଚିନ୍ତ ପକ୍ଷେ ବର୍ଷକୁ ଯେତେବେଳେ ଥରେ ମା ଧରାବତରଣ କରୁଛନ୍ତି, କୌଣସି ମଣ୍ଡପକୁ ଯାଇ ତାଙ୍କର ଦର୍ଶନ କରିବା ନିହାତି ଜରୁରୀ ରହିଛି ଏବଂ ନିହାତି ସେମାନେ ମଧ୍ୟ ବେଶ ଖୁସିର ସହକାରେ ସେମାନେ ଏଠିକି ଆସିଛନ୍ତି, ସମସ୍ତେ ପୂଜା ଅର୍ଚ୍ଚନା କରୁଛନ୍ତି ଏବଂ ବେଶ ସୁନ୍ଦର ବ୍ୟବସ୍ଥା ମଧ୍ୟ ଯଦି ଆମେ ଦେଖିବା କରାଯାଇଛି ଏଇ ମଣ୍ଡପରେ। ସମସ୍ତେ ଆଜି ନିଜ ନିଜ ହାତରେ ଭୋଗରାଗ ଧରି ଶାଢ଼ୀ ଶଙ୍ଖା ପୂଜା କରିବା ପାଇଁ ଆସିଛନ୍ତି। ଇଏ ହେଉଛି ମାହାତ୍ମ୍ୟ। ମ୍ୟାଡାମ, ଆପଣ ସବୁ ବର୍ଷ ମହାଷ୍ଟମୀ ପୂଜା କରନ୍ତି?
ଆଜ୍ଞା।
ମଣ୍ଡପକୁ ଆସନ୍ତି ନା କୋଉଠି ପୂଜା କରନ୍ତି, କେମିତି କରନ୍ତି?
ପଳାଶୁଣି ମଣ୍ଡପକୁ ଆସୁ। ଆଉ
କେତେ ଭଲ ଲାଗୁଛି ଏଥର? 2 ବର୍ଷ ତ ଆସିପାରିନଥିଲେ।
ଏଥର ବହୁତ ଭଲ ଲାଗୁଛି।
ମ୍ୟାଡାମ, କଣ କହିବେ, 2 ବର୍ଷ ଆପଣଙ୍କୁ ଆସିବା ପାଇଁ ମୌକା ମିଳିନଥିଲା, କରୋନା ପାଇଁ ସୁଯୋଗ ମିଳିନଥିଲା, ଏଥର ଆସୁଛନ୍ତି, ଦେଖୁଛନ୍ତି, ମାକୁ ଦର୍ଶନ କରୁଛନ୍ତି, କେତେବେଳୁ ଧାଡ଼ିବାନ ଛିଡା ହେଲେଣି?
ବହୁତ ଖୁସି ଲାଗୁଛି। ଏ ବର୍ଷ ଏବେ ଆସିଲୁ ଆମେ, ଅଧଘଣ୍ଟା ହେଲା।
ବ୍ରତ ଉପବାସ କରନ୍ତି ଆଜି? ନିଶ୍ଚିନ୍ତ ପକ୍ଷେ ସମସ୍ତେ ଆଜି ବ୍ରତ କରିଛନ୍ତି ଏବଂ 2 ବର୍ଷ ପରେ ଆସୁଛନ୍ତି ଯେହେତୁ ବେଶ ଖୁସି ଅଛନ୍ତି, ପୂଜା କରିବା ପାଇଁ ମଧ୍ୟ ଖୁସି ଅଛନ୍ତି। କିଏ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଛି ତ କିଏ ବର୍ତ୍ତମାନ ଆସି ପହଞ୍ଚିଛି, କିନ୍ତୁ କଥା ହେଉଛି ସମସ୍ତେ ଆସିଛନ୍ତି ଯେତେବେଳେ ମାଙ୍କୁ ଦର୍ଶନ କରିବା ପାଇଁ, ମାଙ୍କୁ ଦର୍ଶନ ନ କଲେ ଯିବେ ନାହିଁ, ପୁଷ୍ପାଞ୍ଜଳି ଦେବେ, ନିଜର ଶାଢ଼ୀ ଶଙ୍ଖା ପୂଜା କରିବେ, ତାପରେ ହିଁ।
ନିହାତି ଶୃଙ୍ଖଳିତ ଦର୍ଶନ, ତା ସହିତ ପରିବାରର ଏବଂ ନିଜର ଚିହ୍ନାଜଣା ସମସ୍ତଙ୍କର ଶୁଭ ମନାସିବାର ଯେଉଁ ମୁହୂର୍ତ୍ତକୁ କେହି ବି ହାତଛଡ଼ା କରୁନାହାନ୍ତି। କରୋନା କଟକଣା ଥିଲା, ଲୋକମାନେ ଆସିପାରୁନଥିଲେ ମଣ୍ଡପକୁ, କିନ୍ତୁ ବର୍ତ୍ତମାନ ଦୁର୍ଗାଷ୍ଟମୀରେ ମାଙ୍କର ସାନ୍ନିଧ୍ୟ ଲାଭ କରିବାକୁ ସମସ୍ତଙ୍କର ଭିଡ଼। ଧନ୍ୟବାଦ ନିରୁପମା ସବିଶେଷ ଆଲୋଚନା ପାଇଁ।
ସେପଟେ ବଲାଙ୍ଗୀର ସହର ବି ଦୁର୍ଗାପୂଜା ପାଇଁ ଚଳଚଞ୍ଚଳ। ସହରରେ 22ଟି ମଣ୍ଡପ ହୋଇଥିବା ବେଳେ ଜଗନ୍ନାଥ ପୂଜା ମଣ୍ଡପର ସାଜସଜ୍ଜା ଟିକିଏ ନିଆରା। ଏଠାରେ ବାହାରୁ କୌଣସି କାରିଗର ନ ଡକାଇ କମିଟି ସଦସ୍ୟ ନିଜେ କରିଥାନ୍ତି ସାଜସଜ୍ଜା। ଆଜି ଅଷ୍ଟମୀ ପୂଜା ପାଇଁ ଭକ୍ତଙ୍କର ସମାଗମ ହେବାରେ ଲାଗିଛି। ମାଙ୍କର ମୃଣ୍ମୟୀ ମୂର୍ତ୍ତିର ଦର୍ଶନ ପାଇଁ ବହୁ ଦୂରଦୂରାନ୍ତରୁ ଭକ୍ତମାନେ ବିଭିନ୍ନ ମଣ୍ଡପମାନଙ୍କରେ ମଧ୍ୟ ଭିଡ଼ ଜମାଉଛନ୍ତି ଏବଂ ବଲାଙ୍ଗୀର ସହର ମଧ୍ୟ ଦୁର୍ଗାପୂଜା ପାଇଁ ଚଳଚଞ୍ଚଳ ହୋଇଯାଇଛି। ଏନେଇକି ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ବଲାଙ୍ଗୀର ପ୍ରତିନିଧି ଚନ୍ଦ୍ରଭାନୁ ମୋରଣାଙ୍କ ନିକଟକୁ। ଚନ୍ଦ୍ରଭାନୁ, ଜାଣିବାକୁ ଚାହିଁବୁ ଆପଣଙ୍କଠୁ, ଏଥର ଆପଣ ଯେଉଁ ସ୍ଥାନରେ ଅଛନ୍ତି ସେଠାକାର ବିଶେଷତ୍ୱ କଣ ଏବଂ ବିଶେଷ ଭାବରେ ଗହଳି କଣ କେମିତି ଦୁର୍ଗାଷ୍ଟମୀ ଅବସରରେ?
ପ୍ରଥମେ ଆପଣଙ୍କୁ ମହାଷ୍ଟମୀର ଅନେକ ଅନେକ ଶୁଭେଚ୍ଛା। ବଲାଙ୍ଗୀର ସହରରେ ଆମେ ଅଛୁ ଜଗନ୍ନାଥ ପଡ଼ାରେ। ଦେଖନ୍ତୁ, ପ୍ରଥମେ ଦେଖେଇବି ୟାର ସାଜସଜ୍ଜା। ଦେଖିପାରୁଥିବେ ଯେ ସୁଉଚ୍ଚ ଯୋଉ କହନ୍ତି ଜୁଗାର କହନ୍ତି ପଶ୍ଚିମ ଓଡ଼ିଶାର, ଗତକାଲି ଯୋଉ ଥିଲା ଭାଇ ଜିଉନ୍ତିଆ, ଯୋଉ ଜୁଗାର ହୁଅନ୍ତି ତାକୁ ଗୋଟେ କନସେପ୍ଟ କରିକି ପ୍ରଥମେ ଯୋଡ଼ି ନେବା ଯୋଉ ପୂଜା କମିଟି ଅଛନ୍ତି, କେମିତି ସେମାନେ ଏ କନସେପ୍ଟଟାକୁ ଆଣିଛନ୍ତି ଏବଂ କେମିତି ପୂଜା ଅର୍ଚ୍ଚନା କରୁଛନ୍ତି। କାହିଁକି ଏଭଳି ଗୋଟେ ପୂଜା କନସେପ୍ଟଟାକୁ ଆପଣ ଆଣିଲେ?
ହଁ, ଆମେ ଆକ୍ଚୁଆଲି ସବୁଥର ଗୋଟେ ଗୋଟେ କିଛି ନା କିଛି ନୂଆ ଥିମ୍କେ ଦେଇକି ଗୋଟେ ପୂଜାର ଆମେ ଡେକୋରେସନ୍ କରୁ। ହେନ୍ତା ଏଇଥର ଗୋଟେ ଆମେ ଆମ ନିଜ ପଶ୍ଚିମ ଓଡ଼ିଶାର ଗୋଟେ ଜୁଗାର କନସେପ୍ଟ, ଯେନ୍ଟାକି ଭାଇଜିନ୍ତିଆରେ ଆମେ ଜୁଗାର, ଭାଇଜିନ୍ତିଆ ଜୁଗାର ଥିସି, ସେଟା ଗୋଟେ ପୂଜା ଥାଲିରେ ଜୁଗାର ଗୋଟେ ରଖିକରି ଯେ ଯେଉଁ ପୂଜା ସାମାନ ଗଡ଼ୁ ହେଲା, କଳସୀ ହେଲା, ତା ସେ ସାଜସଜ୍ଜା ସାମାନ ରହେ, ସେ ସବୁକେ ନେଇକରି ଜାଗରକେ ନେଇକରି ସେ ବଡ଼ ଜୁଗାର ଭିତରେ।
କୋଉଠୁ ଆଣିଥିଲେ କାରିଗର?
କାରିଗର ଆମେ ବାହାରୁ ନେଇ ସବୁ ଆମ ପଡ଼ାରେ ଏକା ସବୁ ନିଜ ପିଲାମାନେ ଛୋଟ ବଡ଼ ଯାହାର ଦ୍ୱାରା ଯେନ୍ କାମ ହୁଏ ସମସ୍ତେ ନିଜେ ଆସୁ। ଆଜି ପର୍ଯ୍ୟନ୍ତ ଆମେ।
ବିଲକୁଲ, ବଲାଙ୍ଗୀରରେ ବି ସୁନ୍ଦର ଆୟୋଜନ ଏବଂ ଦୁର୍ଗାପୂଜା ପାଇଁ ଯେଉଁ ବିଶେଷ ବ୍ୟବସ୍ଥା ରହିଛି, ଏଥର ବାହାରୁ କୌଣସି କାରିଗର ନ ଡକାଇ କମିଟି ସଦସ୍ୟ ନିଜେ ଏହାର ସାଜସଜ୍ଜା କରିଥାନ୍ତି ଏବଂ ଅଷ୍ଟମୀ ପୂଜା ପାଇଁ ଭକ୍ତଙ୍କର ସମାଗମ ଧୀରେ ଧୀରେ ହେବାରେ ଲାଗିଛି। ତ ସେ ଯେଉଁମାନେ ଅଛନ୍ତି ବର୍ତ୍ତମାନ ଉପସ୍ଥିତ କମିଟି ସଦସ୍ୟମାନେ, ସେମାନେ ମଧ୍ୟ କହୁଛନ୍ତି କି ନିଜେ ହିଁ ସେମାନେ ସାଜସଜ୍ଜା କରୁଛନ୍ତି ଏବଂ ଗୋଟେ ନୂଆ ନିଆରା କନସେପ୍ଟ ସେମାନଙ୍କର ଏଥର ଅଛି ଏବଂ ଯାହାକୁ ନେଇ ଚଳଚଞ୍ଚଳ ହୋଇଉଠିଛି ବଲାଙ୍ଗୀର ସହର। ଆଜି ହେଉଛି କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ପ୍ରସିଦ୍ଧ ଛତର ଯାତ୍ରା। ଏଥିପାଇଁ ଚଳଚଞ୍ଚଳ ହୋଇପଡ଼ିଛି ଭବାନୀପାଟଣା ସହର। 2 ବର୍ଷ ହେଲାଣି କରୋନା କଟକଣା ଯୋଗୁଁ ଏହି ପର୍ବ ପାଳନରେ ଫିକା ପଡ଼ିଯାଇଥିଲା। ଚଳିତ ବର୍ଷ କିନ୍ତୁ ଧୁମଧାମରେ ପାଳିତ ହେଉଛି ମା ମାଣିକେଶ୍ୱରୀଙ୍କ ପ୍ରସିଦ୍ଧ ଛତର ଯାତ୍ରା। ଯାତ୍ରାରେ ମାନସିକଧାରୀମାନେ ହଜାର ହଜାର ସଂଖ୍ୟାରେ ବିଭିନ୍ନ ପ୍ରକାର ପଶୁପକ୍ଷୀ ବଳି ଦେଇ ଆସୁଥିବା ବେଳେ ମାଙ୍କ ଛତର ଆସୁଥିବା ସ୍ଥାନରେ ଦୀର୍ଘ 4 କିଲୋମିଟର ଧରି ରକ୍ତରଞ୍ଜିତ ହୋଇଥାଏ ଭବାନୀପାଟଣା ସହର। ମଧ୍ୟରାତ୍ରିରେ ଜେନାଖାଲଠାରେ ମାଙ୍କ ଗୁପ୍ତ ପୂଜାର୍ଚ୍ଚନା ପରେ ବଡ଼ି ଭୋରୁ ମାଙ୍କ ଛତର ମନ୍ଦିର ଅଭିମୁଖେ ବିରାଟ ପଟୁଆରରେ ଜେନାବାଦ୍ୟ, ଘୁମୁରାବାଦ୍ୟ, ଘଣ୍ଟଦଳ ସମେତ ବିଭିନ୍ନ ସାଂସ୍କୃତିକ ଦଳ ସହ ବାହାରି ସାରିଛି। ମାଙ୍କ ମନ୍ଦିରକୁ ପ୍ରାୟ 11ଟା ସମୟରେ ଏହା ପହଞ୍ଚିବାର ସମ୍ଭାବନା ଅଛି। ଚଳିତ ବର୍ଷ ଏହି ଯାତ୍ରାରେ ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି। 100 ଜଣ ପୋଲିସ ଅଧିକାରୀଙ୍କ ସମେତ 20 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ସହରର ଜେନାଖାଲ, ଘୋଡ଼ା ଘାଟ ଛକ ଏବଂ ଘୋଡ଼ାଘାଟ ଛକ ଏବଂ ମାଣିକେଶ୍ୱରୀ ମନ୍ଦିର ନିକଟରେ 3ଟି ପୋଲିସ କଣ୍ଟ୍ରୋଲ ରୁମ୍ର ବ୍ୟବସ୍ଥା କରାଯାଇଛି। କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ପ୍ରସିଦ୍ଧ ଛତର ଯାତ୍ରା ଆଜି ଏବଂ ଏଥିପାଇଁ ଚଳଚଞ୍ଚଳ ହୋଇଉଠିଛି ଭବାନୀପାଟଣା ସହର। ଆଜି ହେଉଛି କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ପ୍ରସିଦ୍ଧ ଛତର ଯାତ୍ରା। ଏଥିପାଇଁ ଚଳଚଞ୍ଚଳ ହୋଇପଡ଼ିଛି ଭବାନୀପାଟଣା ସହର। 2 ବର୍ଷ ହେଲାଣି କରୋନା କଟକଣା ଯୋଗୁଁ ଏହି ପର୍ବ ଠିକ୍ଠାକ୍ରେ ପାଳନ ହୋଇପାରୁନଥିଲା, କିନ୍ତୁ ଚଳିତ ବର୍ଷ ସବୁକିଛି ଧୁମଧାମରେ ପାଳନ କରାଯାଉଛି।
ଯାତ୍ରାରେ ମାନସିକଧାରୀମାନେ ହଜାର ହଜାର ସଂଖ୍ୟାରେ ବିଭିନ୍ନ ପ୍ରକାର ପଶୁପକ୍ଷୀ ବଳି ଦେଇଛନ୍ତି। ମାଙ୍କ ଛତର ଆସୁଥିବା ସ୍ଥାନରେ ଦୀର୍ଘ 4 କିଲୋମିଟର ଧରି ରକ୍ତରଞ୍ଜିତ ହୋଇଥାଏ ଭବାନୀପାଟଣା ସହର। ମଧ୍ୟରାତ୍ରିରେ ଜେନାଖାଲଠାରେ ମାଙ୍କର ଗୁପ୍ତ ପୂଜାର୍ଚ୍ଚନା ପରେ ବଡ଼ି ଭୋରୁ ମାଙ୍କ ଛତର ଅଭିମୁଖେ ବିରାଟ ପଟୁଆରରେ ଜେନାବାଦ୍ୟ, ଘୁମୁରାବାଦ୍ୟ, ଘଣ୍ଟ ଦଳ ସମେତ ବିଭିନ୍ନ ସାଂସ୍କୃତିକ ଦଳ ସହ ଛତର ବାହାରିଛି। ମାଙ୍କ ମନ୍ଦିରକୁ ପ୍ରାୟ 11ଟା ସମୟରେ ଏହା ପହଞ୍ଚିବାର ସମ୍ଭାବନା ଅଛି। ଚଳିତ ବର୍ଷ ଏହି ଯାତ୍ରାରେ ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ବ୍ୟବସ୍ଥା କରାଯାଇଛି। 100 ଜଣ ପୋଲିସ ଅଧିକାରୀଙ୍କ ସମେତ 20 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି ଏବଂ ମାଣିକେଶ୍ୱରୀ ମନ୍ଦିର ନିକଟରେ 3ଟି ପୋଲିସ କଣ୍ଟ୍ରୋଲ ରୁମ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି।
ଦେଖନ୍ତୁ, ଆଜି ହେଉଛି କଳାହାଣ୍ଡିର ଅଢ଼େଇ ହାତୀ ଦେବୀ ମା ମାଣିକେଶ୍ୱରୀଙ୍କର ପ୍ରସିଦ୍ଧ ଛତର ଯାତ୍ରା। ଆଉ ଏହି ଛତର ଯାତ୍ରା ପାଇଁ ଯଦି କହିବା ଆମେ କି ଆଜି ସକାଳୁ ଜେନାଖାଲରୁ ମାଙ୍କର ଗୁପ୍ତ ପୂଜାର୍ଚ୍ଚନା ପରେ ଭୋର 5:30ରୁ ଛତର ମା ମାଣିକେଶ୍ୱରୀଙ୍କ ମନ୍ଦିର ଅଭିମୁଖେ ବାହାରି ସାରିଛି। ବର୍ତ୍ତମାନ ରାସ୍ତା ପର୍ଯ୍ୟନ୍ତ ଛତର ହେଇସାରିଛି। ତେବେ ପ୍ରଥମେ ମୁଁ ଚିତ୍ର ଦେଖାଇବାକୁ ଚାହୁଁଛି, ସିଧାସଳଖ ଚିତ୍ର ଦେଖିପାରୁଥିବେ ଯେ ଭବାନୀପାଟଣା ସହର କେମିତି ପ୍ରବଳ ଭିଡ଼ ହେଇ ଲାଗିଛି, ମାନେ ଲକ୍ଷାଧିକ ଭକ୍ତଙ୍କ ଏଠି ସମାଗମ ହେଇଛି। ଆଉ ଗୋଟେ କଥା ହେଲା କି ଯେଉଁ ବଳି ପ୍ରଥାକୁ ନେଇ ପ୍ରଶାସନ ପକ୍ଷରୁ ବିଭିନ୍ନ ପ୍ରକାରର ସଚେତନ ବାର୍ତ୍ତା ଦିଆଯାଇଥିଲା, କିନ୍ତୁ ଲୋକଙ୍କ ମାନସିକ ଆଉ ଆବେଗ ଆଗରେ ମାନେ ପ୍ରଶାସନ ବି ହାର ମାନିଛି। ଏବେ ବି ହଜାର ହଜାର ସଂଖ୍ୟାରେ ମାନସିକଧାରୀମାନେ ବଳି ପ୍ରଦାନ କରୁଛନ୍ତି। ତେବେ କିଛି ପ୍ରତିକ୍ରିୟା ନେବା ଆମେ ଯେ କ'ଣ ରହିଛି ଛତର ଯାତ୍ରାକୁ ନେଇ ପ୍ରତିକ୍ରିୟା। ସିଧାସଳଖ ଆମେ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ମ୍ୟାଡ଼ାମ, କ'ଣ କହିବେ, ଛତର ଯାତ୍ରାକୁ ନେଇ କେତେ ଉତ୍ସାହିତ?
ଆଜି ଛତର ଯାତ୍ରା ଲାଗି ତ ଯା ମୁଁ ପ୍ରଥମ କହିବି, ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ମା ମାଣିକେଶ୍ୱରୀ ହେଉଛନ୍ତି ବିଶ୍ୱ ଜଗତର ପ୍ରସିଦ୍ଧ ମା ଦେବୀ, ଆଉ ତାଙ୍କର ଛତର ଯାତ୍ରା ପ୍ରତ୍ୟେକ ବର୍ଷ ପାଳିତ ହୁଏ। ମାନେ ଏଭଳିଆ ପାଳିତ ହୁଏ, ଯେଉଁ ଭଳିଆ ଜନସମାବେଶ ହୁଏ, ଯେଉଁଟାକି ସମୁଦ୍ରର ଲହଡ଼ି କହିଲେ ଅତ୍ୟୁକ୍ତି ହେବନି। କାରଣ 2 ବର୍ଷର କରୋନା।
ଆଜି କେତେ ଖୁସି ଆପଣ?
ଆଜି ତ ବହୁତ ଖୁସି, ମାନେ ଖୁସିର ସୀମା ନାହିଁ।
2 ବର୍ଷ ହେଲା।
2 ବର୍ଷ ହେଲା ଯୋଉ କରୋନା ମହାମାରୀକୁ ନେଇକିରି ଯୋଉ ଲୋକଙ୍କର ଇତସ୍ତତ ଥିଲା, ଗାଇଡଲାଇନ ସକାଶେ ଯୋଉ ଛତର ଯାତ୍ରା ହେଇପାରୁନଥିଲା, ଆଜି ତ ମାଙ୍କର ଛତର ଯାତ୍ରା ପୁରା ମାନେ ଖୋଲମ ଖୋଲା ଯୋଉ ଭଳିଆ ଭାବରେ ପାଳିତ ହଉଛି, ସମସ୍ତେ ବହୁତ ଆନନ୍ଦିତ।
ନିଶ୍ଚିତ ଭାବରେ। ଆଜ୍ଞା, କୋଉଠୁ ଆସିଥିଲେ ଆଜ୍ଞା, କ'ଣ କହିବେ?
ମୁଁ ଧର୍ମଗଡ଼ରୁ ଆସିଥିଲି। ଆଉ ମାଆଙ୍କର ଏଇ ଛତର ଯାତ୍ରା ବହୁତ ଲୋକମାନଙ୍କୁ ଆକୃଷ୍ଟ କରିଛି। 2 ବର୍ଷ ଧରି କରୋନାର ପ୍ରଭାବରେ ଏଇ ଛତର ଯାତ୍ରା ହେଇପାରିନଥିଲା। ଏ ବର୍ଷ ଯେହେତୁ ଭଲ ପାଗ ବି ରହିଛି, ତେଣୁକରି ଅପାର କରୁଣା ପାଇବା ପାଇଁ ଭକ୍ତମାନେ ଏଠାରେ ସମାଗମ ହେଇଛନ୍ତି। ବହୁ ସଂଖ୍ୟାରେ ଆସିଛନ୍ତି ଭକ୍ତମାନେ। ଆମେ ବହୁତ ଉତ୍ସାହିତ ଅଛୁ। ଆମେ ରାତି 4ଟାରୁ ଉଠି ଏଠି ଆମେ ଆସିଛୁ। ଆଉ ଆମେ ଯାହା ଦେଖୁଛୁ, ଏଠାରେ ସମସ୍ତଙ୍କର ଭାବନା, ସମସ୍ତଙ୍କର ଉତ୍ସାହ ରହିଛି, ସମସ୍ତେ ଏକଜୁଟ ହେଇଛନ୍ତି, ଭାଇଚାରାର ଏଠାରେ ପ୍ରଭାବ ରହିଛି। ସମସ୍ତେ ଇଆଡ଼େ।
ଆଜ୍ଞା ଦେଖନ୍ତୁ, ଗୋଟିଏ ଜିନିଷ ଯିଏ ବଳି ପ୍ରଥାକୁ ନେଇ ଯଦି ଆମେ କହିବା କି ବିଭିନ୍ନ ସମୟରେ ସଚେତନ କରାଯାଉଛି, ଏବେ ବି ଡାକବାଜି ଯନ୍ତ୍ର ମାଧ୍ୟମରେ ସଚେତନ କରାଯାଇଥିଲା, କିନ୍ତୁ ବର୍ତ୍ତମାନ ବି ହଜାର ହଜାର ସଂଖ୍ୟାରେ ବଳି ପଡ଼ିଛି, ରକ୍ତ ରଞ୍ଜିତ ହେଇଯାଇଛି ଭବାନୀପାଟଣା ସହର।
ଯଦିଓ ଆମେ ବଳି ପ୍ରଥାର ବିରୋଧରେ ଅଛୁ, କିନ୍ତୁ ଲୋକଙ୍କର ଭକ୍ତି ଭାବନା ଏଠି ଯୋଡ଼ି ରହିଛି। ତେଣୁ ସେମାନେ ଯେତେ ଆମେ ଚେଷ୍ଟା କଲେ ମଧ୍ୟ ଏଇ ଭକ୍ତି ଭାବନାରୁ ଆମେ ସେମାନଙ୍କୁ ଦୂରରେ ରଖିପାରିବା ନାହିଁ। ସେମାନଙ୍କର ଭକ୍ତି ଭାବନା ଯୋଗୁଁ ଏଇ ବଳି ପ୍ରଥା ଜାରି ରଖିଛନ୍ତି।
ନିଶ୍ଚିତ ଭାବରେ। ମ୍ୟାଡ଼ାମ, କେତେ ଉତ୍ସାହିତ ଆପଣ?
ବହୁତ ଉତ୍ସାହିତ, ଯେହେତୁ 2 ବର୍ଷ ହେଲା କରୋନା ପାଇଁ କିଛି ହେଇନଥିଲା। ମୁଁ ପ୍ରଥମେ ମା ମାଣିକେଶ୍ୱରୀଙ୍କୁ ପ୍ରଣାମ କରୁଛି, ଯେହେତୁ ତାଙ୍କର ଦୟାରୁ ସବୁ କରୋନା ପଳେଇଲା। ଏବଂ ଆଜି ଯେ ଏଇ ଯୋଉ ଛତ୍ର ଯାତ୍ରା, ଛତର ପୁରା ଘଣ୍ଟ ଘୋଡ଼େଇକିରି ପ୍ରଭୁଙ୍କୁ ରଖିଛନ୍ତି, ସେ ହଜାର ହଜାର ଲୋକ ଏପରି ଯେପରି ବର୍ଷା ହେଇଛି, ରାତି 4ଟାରୁ ଲୋକ ଉଠିକିନା ସମସ୍ତେ ପୁରା ମଗ୍ନ ହେଇଯାଇଛନ୍ତି ମା ମାଣିକେଶ୍ୱରୀଙ୍କର କୃପାରୁ।
ତ ନିଶ୍ଚିତ ଭାବରେ କେତେ ଉତ୍ସାହିତ ଅଛନ୍ତି ଲୋକମାନେ, ସିଧାସଳଖ ଆମେ ପ୍ରତିକ୍ରିୟା ଶୁଣାଉଥିଲୁ ଆମ ଦର୍ଶକମାନଙ୍କୁ। ତ ନିଶ୍ଚିତ ଭାବରେ ଯାହା କହିବା, ଯେହେତୁ ବର୍ତ୍ତମାନ ମା ମାଣିକେଶ୍ୱରୀଙ୍କ ମନ୍ଦିର ଅଭିମୁଖେ ଛତଟା ବାହାରି ସାରିଛି, ଆଉ କିଛି ସମୟ ପରେ ଅବଶ୍ୟ ମାନେ ଏଇ ଛତର ଯାତ୍ରା ଯେତେବେଳେ ମା ମାଣିକେଶ୍ୱର ମନ୍ଦିରକୁ ପହଞ୍ଚିବ, ପାଖାପାଖି 6 ଘଣ୍ଟା ସମୟ ନେବ। ତ ମା ମାଣିକେଶ୍ୱରୀଙ୍କର ଯୋଉ ଛତର ଆସୁଛି, ତା ସାଙ୍ଗରେ କଳାହାଣ୍ଡିର ବୀରବାଦ୍ୟ ଘୁମୁରା ଆଉ ବିଭିନ୍ନ ପ୍ରକାର ସାଂସ୍କୃତିକ ଦଳ ମଧ୍ୟ ଆସୁଥିବା ଯାହା ଦେଖାଯାଇଛି।